ଜାତୀୟ ଯୁଦ୍ଧ ସ୍ମାରକୀରେ ବିଳୟ ହେଲା ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ପ୍ରଚଳିତ ଥିବା ଅମର ଯବାନ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଳୟ କରାଯାଇଛି। ଏୟାର ମାର୍ଶାଲ ବି ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଆଜି ଏହି ସମାରୋହ କରାଯାଇଛି। 1971ରେ ପାକିସ୍ତାନ ସହ ହୋଇଥିବା ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଳୟ କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଯୁଦ୍ଧ ଓ ସେନା ଅପରେସନରେ ଶହୀଦ ହୋଇଥିବା ସମସ୍ତ ବୀର ଯବାନଙ୍କ ନାଁ ଏଥିରେ ଲେଖାଯାଇଛି। ପ୍ରାୟ 26,000 ସୈନିକଙ୍କ ନାଁ ଏହି ଜାତୀୟ ଯୁଦ୍ଧ ସ୍ମାରକୀରେ ଲେଖାଯାଇଛି। ଅମର ଯବାନ ଜ୍ୟୋତିରେ ଅହରହ ଜଳୁଥିବା ମଶାଳ ଏବଂ ଜାତୀୟ ଯୁଦ୍ଧ ସ୍ମାରକୀରେ ପରିବର୍ତ୍ତିତ ହୋଇଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସ୍ମୃତିରେ ଅମର ଯବାନ ଜ୍ୟୋତି ସ୍ଥାପନ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀରେ ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଓ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନଙ୍କ ନାମ ଏହି ସ୍ମାରକୀରେ ରହିଛି। ସେପଟେ ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 23 ତାରିଖରେ ହଲୋଗ୍ରାମ ମୂର୍ତ୍ତିର ଉଦ୍ଘାଟନ ହେବ। ନେତାଜୀ ଜୟନ୍ତୀରେ ଏହି ମୂର୍ତ୍ତି ଲାଗିବ। ଜାତୀୟ ଯୁଦ୍ଧ ସ୍ମାରକୀରେ ବିଳୟ ହେଲା ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ଜଳୁଥିବା ଏହି ଅମର ଯବାନ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତି ସହ ବିଳୟ କରାଯାଇଛି। ଏୟାର ମାର୍ଶାଲ ବି ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଆଜି ସମାରୋହ ହୋଇଛି। 1971ରେ ପାକିସ୍ତାନ ସହ ହୋଇଥିବା ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀ ସହ ବିଳୟ କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଯୁଦ୍ଧ ଓ ସେନା ଅପରେସନରେ ଶହୀଦ ହୋଇଥିବା ଯବାନମାନଙ୍କ ନାଁ ଏଥିରେ ଉଲ୍ଲେଖ ରହିଛି। ଅମର ଯବାନ ଜ୍ୟୋତିରେ ଅହରହ ଜଳୁଥିବା ମଶାଳ ଏବଂ ଏବେ ଜାତୀୟ ଯୁଦ୍ଧ ସ୍ମାରକୀରେ ଏହା ପରିବର୍ତ୍ତିତ ହୋଇଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେଲା ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ଜଳୁଥିବା ଏହି ଅମର ଯବାନ ଜ୍ୟୋତି ଏବେ ବିଳୟ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ ସହ। ଏୟାର ମାର୍ଶାଲ ବି ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଆଜି ଏ ସମାରୋହ କରାଯାଇଛି। 1971ରେ ପାକିସ୍ତାନ ସହ ହୋଇଥିବା ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀ ସହ ବିଲୟ କରାଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସ୍ମୃତିରେ ଅମର ଯବାନ ଜ୍ୟୋତି ସ୍ଥାପନ ହୋଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାକୁ ଉଦ୍ଘାଟନ କରିଥିଲେ। 2019ରେ ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ଯୁଦ୍ଧ ସ୍ମାରକୀର ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଓ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନଙ୍କ ନାମ ଏହି ସ୍ମାରକୀରେ ରହିଛି। ସେପଟେ ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 23 ତାରିଖରେ ହୋଲୋଗ୍ରାମ ମୂର୍ତ୍ତିର ଉଦ୍ଘାଟନ ହେବ। ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖ ଦିନ ଏହି ମୂର୍ତ୍ତିର ଉଦ୍ଘାଟନ ହେବ। ଇଣ୍ଡିଆ ଗେଟ୍ରୁ ଯାଇ ଜାତୀୟ ଯୁଦ୍ଧ ସ୍ମାରକୀ ସହ ବର୍ତ୍ତମାନ ଅମର ଯବାନ ଜ୍ୟୋତି ବିଲୟ କରାଯାଇଛି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦେଖିବା ତ ବର୍ତ୍ତମାନ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହୋଇଛି ଅମର ଯବାନ ଜ୍ୟୋତି। ଦୀର୍ଘ ଏତେ ବର୍ଷ ପରେ ସେହି ଶହୀଦମାନଙ୍କର ଯେଉଁ ସ୍ମାରକୀ ରହିଛି, ବର୍ତ୍ତମାନ ତାକୁ ବିଲୟ କରାଯାଇଛି ଜାତୀୟ ଯୁଦ୍ଧ ସ୍ମାରକୀରେ। ଏବଂ ଏହି ମୁହୂର୍ତ୍ତକୁ ଆପଣ କିଭଳି ଦେଖୁଛନ୍ତି? ଯେବେ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା, ସେହି ସମୟ ପରେ ଯେଉଁ ଯବାନମାନେ ଶହୀଦ ହୋଇଥିଲେ ତାଙ୍କର ନାମ ଏହି ସ୍ମାରକୀରେ ରହିଛି, କିନ୍ତୁ ବର୍ତ୍ତମାନ ବିଲୟ ହେବା ପରେ ଦେଶରେ କୋଉଭଳି ବର୍ତ୍ତମାନ ନୂଆ ଏକ ସନ୍ଦେଶ ଯାଉଛି? କାରଣ ଯେଉଁ ସ୍ମାରକୀ ଥିଲା ତାକୁ କେବଳ ବିଲୟ କରାଯାଇଛି ଜାତୀୟ ଯୁଦ୍ଧ ସ୍ମାରକୀରେ ଏବଂ ସେହି ନାଁ ବର୍ତ୍ତମାନ ସ୍ୱର୍ଣ୍ଣିମ ଅକ୍ଷର ସହ ଲେଖା ହୋଇଛି, କିନ୍ତୁ ବିଲୟ ହୋଇଛି।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଷ୍ଟେପ ନିଆଯାଇଛି। ଯେହେତୁ ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ସ୍ମାରକ ଇଏ ରହିବା କଥା ଆମ ଦେଶ ପାଇଁ। ଆଉ ସେଇଟା 71ରେ ଷ୍ଟାର୍ଟ କରିଥିଲେ ଆମର ଇଣ୍ଡିଆ ଗେଟ୍ ରୁ। ବର୍ତ୍ତମାନ ତାକୁ ଗୋଟେ ପରମାନେଣ୍ଟ ଜାଗା ଦେଲେ, ପରମାନେଣ୍ଟ ଜାଗାରେ ତାକୁ ସିଫ୍ଟ କଲେ।
ବହୁତ ମାନେ ତାକୁ ସ୍ୱାଗତ ଆମେ କରୁଛୁ ଆଉ ବହୁତ ଖୁସି, ଏଟଲିଷ୍ଟ ଦି ଭେଟରାନ୍ସ କମ୍ୟୁନିଟି ବହୁତ ଖୁସି ଅଛନ୍ତି ଯେ ଆମ ପାଇଁ ଗୋଟେ ରେକଗ୍ନାଇଜ ହେଲା, ଗୋଟେ ଭଲ ଜିନିଷଟେ ହେଲା। ଆଉ ଯେତିକି ସବୁ ରହିଛନ୍ତି, 1971 ଅପରେସନ ପରଠୁ ଏଇଟା ତ ଆରମ୍ଭ ହେଇଥିଲା, ବଟ୍ ସିନ୍ସ 1947ରେ ଯୋଉ ଲଢେଇ ଚାଲିଥିଲା ବା ଇଣ୍ଟ୍ରୁଡର୍ସ ଆସିଥିଲେ, ତାପରେ ପରେ ଆମେ ଯୋଉ କାର୍ଗିଲ ଅପରେସନ ଦେଖିଲେ, 65 ଅପରେସନ ଦେଖିଲେ, 71 ଅପରେସନ ଦେଖିଲେ, ଆଣ୍ଡ ଏଇଭଳି ଯୋଉ ଚାଲି ରହିଛି, ଆଉ ସେଥିରେ ଯୋଉମାନେ ବୀରଗତିକୁ ପ୍ରାପ୍ତ କରିଛନ୍ତି, ସେମାନେ ସମସ୍ତଙ୍କର ସେଇଠି ସେମାନଙ୍କର ନାଁ ଲେଖାଯିବ। ଆଉ ତାକୁ ଗୋଟେ ମାନେ ଗୋଟେ କୃତିତ୍ୱ କାମ, ଗୋଟେ ରେକଗ୍ନିସନ ଅଲ୍ ଇଣ୍ଡିଆ ବେସିସରେ ହେଲା। ଆଉ ଏଇଟାକୁ ଗୋଟେ ମୁଁ ସ୍ପେଶାଲି ଯାହା ଭାବୁଛି କି ପାକିସ୍ତାନ ପାଇଁ ତା ପାଇଁ ଗୋଟେ ମାନେ ଗୋଟେ ଭାବନା ହବ ଯେ ଦେଖ, ତାଙ୍କ ଦେଶ ପାଇଁ ସେମାନେ କଣ କରୁଛନ୍ତି। ଯୋଉ ପରିସ୍ଥିତିରେ ପାକିସ୍ତାନ ଚାଲୁଛି, ତାକୁ ତୁଳନା କଲେ ଆମ India is far better in terms of looking after people, looking after the armed forces. ଆଉ ସେଇଭଳିଆ ଜିନିଷ ଗୁଡା ସବୁ ଦେଖୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଭଲ ଆଣ୍ଡ ଗୋଟେ ଭଲ ଷ୍ଟେପ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯୋଉଟା ଏଇଟା ସିଫ୍ଟ କଲେ।
ଆଜ୍ଞା, ଜାତୀୟ ଯୁଦ୍ଧ ସ୍ମାରକୀରେ, ୱାର ମେମୋରିଆଲରେ ଜ୍ୟୋତିର ବିଲୟ ହୋଇଛି ଏବଂ ଏକ ଉତ୍ତମ ସନ୍ଦେଶ ଯାଉଛି, ଯାହା ବଡ଼ ସନ୍ଦେଶ ଯାଉଛି ଦେଶର ଯବାନମାନଙ୍କ ପାଇଁ, ଭାରତ ସରକାର ଯାହା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଧିକ ଆଲୋଚନା କରିଥିଲେ।